ବାସୁଦେବପୁର ରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, ସକାଳ 10ଟାରୁ 1 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ବାସୁଦେବପୁର ମେଡିକାଲ ତରଫରୁ ଅନୁଷ୍ଠିତ ହୋଇଯାଇଛି। ମେଡିକାଲ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ଗୌରୀମଣି ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମେଡିକାଲ କର୍ମଚାରୀ, ବଣିକ ସଂଘ, ଏନ୍ସିସି ଛାତ୍ରଛାତ୍ରୀ, ପୌରପାଳିକା ଓ ମେଡିକାଲ ସ୍ୱଚ୍ଛ କର୍ମଚାରୀମାନଙ୍କୁ ନେଇ ଏକ ବଜାର ମଧ୍ୟରେ ସ୍ୱଚ୍ଛତା ସଚେତନତା ରାଲି ସହିତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସେହିପରି ପୌରପାଳିକା ତରଫରୁ ମଧ୍ୟ ସବୁ ୱାର୍ଡରେ କାଉନସିଲରମାନଙ୍କ ସହ ସ୍ୱଚ୍ଛ ସାଥୀ, ପୌର କର୍ମଚାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ କରିଥିଲେ। ପୌର ଅଧ୍ୟକ୍ଷା ନିବେଦିତା ବେହେରା ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟ ମଧ୍ୟ ଅନେକ ସ୍ଥାନରେ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ। ସେହିପରି ପୌର ପରିଷଦର 12 ନମ୍ବର ୱାର୍ଡରେ କାଉନସିଲର ଜୟନ୍ତୀ ସାହୁ ଓ ସମାଜସେବୀ ମାନସ ସାହୁ ଉପସ୍ଥିତ ରହି ଅନ୍ୟମାନଙ୍କୁ ନେଇ ସଫେଇ କାର୍ଯ୍ୟ କରିଥିଲେ। ବାସୁଦେବପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ଅନେକ ସଂଗଠନ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।